ମହିଳାଙ୍କ ବଡ଼ ଆଭୂଷଣ ସୌନ୍ଦର୍ଯ୍ୟ। ଜଣେ ନାରୀଟିଏ ନିଜର ସୁନ୍ଦରତା ପାଇଁ ସବୁକିଛି କରିଥାଏ। ଏମିତିକି ସୁନ୍ଦର ମହିଳା ପୁରସ୍କୃତ ହେବାର ନଜିର ବି ରହିଛି, ଯେମିତିକି ବିଶ୍ୱ ସୁନ୍ଦରୀ, ବ୍ରହ୍ମାଣ୍ଡ ସୁନ୍ଦରୀ, ଅନେକ କିଛି। ହେଲେ ଦୁନିଆରେ ଏମିତି ଅନେକ ମହିଳା ଅଛନ୍ତି, ଯିଏକି ନିଜର ଅସୁନ୍ଦରତା ପାଇଁ ଫେମସ୍, ଦୁନିଆର ସବୁଠୁ ଅସୁନ୍ଦର ମହିଳା ହିସାବରେ ଗଣା। ଏମିତି ଜଣେ ଅସୁନ୍ଦର ମହିଳା ହେଉଛନ୍ତି ମେରିଏନ୍ ବେବନ। ମେରି ଅସୁନ୍ଦର ସତ, କିନ୍ତୁ ତାଙ୍କ ବ୍ୟକ୍ତିତ୍ୱ ତାଙ୍କୁ କରିଦେଇଛି ସବୁଠୁ ସୁନ୍ଦର। ବିଶ୍ୱର ସବୁଠୁ ଅସୁନ୍ଦର ମହିଳା। ଜନ୍ମରୁ ଅଭାବ ଅସୁବିଧା ମଧ୍ୟରେ ବଢ଼ିଛନ୍ତି ମେରି ବେବନ। ତଥାପି ହାର ନ ମାନି ଜୀବନ ଯୁଦ୍ଧରେ ଲଢ଼ିଥିଲେ ଆଉ ବାଧାବିଘ୍ନ ଅତିକ୍ରମ କରି ହାସଲ କରିଥିଲେ ନର୍ସିଂ ଡିଗ୍ରୀ। 29 ବର୍ଷରେ ଥୋମାସ ବେବନଙ୍କୁ କରିଥିଲେ ବିବାହ। ସବୁକିଛି ଚାଲିଥିଲା ଠିକ୍ଠାକ୍। ହେଲେ ଚାରି ପିଲାଙ୍କୁ ଜନ୍ମ ଦେବା ପରେ ହଠାତ୍ ଶରୀରରେ ହୋଇଥିଲା ପରିବର୍ତ୍ତନ। ହରମୋନ ଅନିୟନ୍ତ୍ରଣ ହେତୁ ଆକ୍ରୋମେଗାଲି ରୋଗରେ ପଡ଼ିଗଲେ ମେରି। ଫଳରେ ବିଗିଡ଼ିଗଲା ମୁହଁର ସୌନ୍ଦର୍ଯ୍ୟ। କେବଳ ମୁହଁ ନୁହେଁ, ଶରୀରର ସବୁ ଅଙ୍ଗ ହଠାତ୍ ବଢ଼ିଯିବାରେ ଲାଗିଥିଲା। ରୋଗ ଜଣାପଡ଼ିବାର କିଛିଦିନ ପରେ ଆରପାରିକୁ ଚାଲିଗଲେ ସ୍ୱାମୀ। ବେସାହାରା ହୋଇଗଲେ ମେରି। ହେଲେ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଏକାକୀ ସଂଘର୍ଷ କରିବାକୁ ନେଲେ ନିଷ୍ପତ୍ତି। ତେବେ ନିଜର ଅସୁନ୍ଦରତା ପାଇଁ ନା ମିଳୁଥିଲା ଚାକିରି, ନା ସହାୟତା। ହଠାତ୍ ଦିନେ ଖବରକାଗଜରେ ବାହାରିଥିବା ସର୍କସର ବିଜ୍ଞାପନ ବଦଳାଇ ଦେଇଥିଲା ତାଙ୍କ ଜୀବନ, ଯେଉଁଥିରେ ଲେଖାଥିଲା, ଜଣେ ଅସୁନ୍ଦର ମହିଳାଙ୍କ ସନ୍ଧାନ ଅଛି। ଏହାପରେ ମେରି ଆଉ ପଛକୁ ନ ଫେରି ଏଥିରେ ଭାଗ ନେଇ ବିଜେତା ବି ହେଲେ। ପରେ ମେରିଙ୍କ ବଢ଼ିଥିଲା ଡିମାଣ୍ଡ। ନିଜ ନିଜ ପାର୍ଟିରେ ନେବାକୁ ଲାଗିଗଲା ପ୍ରତିଯୋଗିତା। ଲୋକେ ସର୍କସରେ ମେରିଙ୍କୁ ଦେଖୁଥିଲେ, ପରିହାସ ବି କରୁଥିଲେ। ହେଲେ ଏହା ବଦଳରେ ମିଳୁଥିଲା ପଇସା, ଆଉ ଏ ପଇସା ପାଇଁ ବଞ୍ଚି ଯାଉଥିଲା ତାଙ୍କ ପରିବାର। ସବୁ ବାଧାବିଘ୍ନକୁ ପଛରେ ପକାଇ ମେରି ଛୁଇଁଥିଲେ ସଫଳତାର ଶୀର୍ଷ। ହେଲେ ଦୈବ ଦାଉ ସାଧିଲା ଭଳି ହଠାତ୍ ତାଙ୍କ ସଫଳତାରେ ଲାଗିଥିଲା ବ୍ରେକ୍। ଆକ୍ରୋମେଗାଲି ରୋଗ ପାଇଁ 1933ରେ ସବୁଦିନ ପାଇଁ ଦୁନିଆକୁ ଅଲବିଦା କହିଥିଲେ ମେରି ବେବନ। ମେରି ନାହାନ୍ତି ସତ, ଆଜି ବି ବଞ୍ଚି ରହିଛି ତାଙ୍କ ଖ୍ୟାତି। Bureau report, Pramay news7.com।